ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ପୁଣି ସେହି ଆମର ହାଡ଼ଜନିତ ରୋଗ ବା ପ୍ରୋବ୍ଲେମ୍ ସହିତ ଆମେ ଆଜି ଆଲୋଚନା କରିବା। ଆଜିର ବିଷୟବସ୍ତୁ ରହିଛି De Quervain tendinitis. Itis means inflammation. ତେଣୁ ଡି କ୍ୱେରଭେନ୍ ଟେନୋ ବା ଟେଣ୍ଡିନାଇଟିସ୍ ଯେଉଁଟା ଆପଣଙ୍କର ରହିଛି ପେଶୀ ବା ଆପଣଙ୍କର ମଣିବନ୍ଧ ବା ରିଷ୍ଟ, ଏଇ ରିଷ୍ଟରୁ ଆପଣଙ୍କର ବୁଢ଼ା ଆଙ୍ଗୁଠି ଆଡ଼କୁ ଯେଉଁ ପେଶୀ ରଜ୍ଜୁ ଯାଇଛି, ତାରି ଉପରେ ଏହି ପ୍ରୋବ୍ଲେମଟି ହୋଇଥାଏ, ଯେଉଁଟାକୁ ସାଇଣ୍ଟିଫିକ୍ ବା ମେଡ଼ିକାଲ ଲାଙ୍ଗୁଏଜରେ ଡି କ୍ୱେରଭେନ୍ ଟେଣ୍ଡିନାଇଟିସ୍, ଯେଉଁଟା ଆପଣଙ୍କର ମଣିବନ୍ଧରୁ ଆରମ୍ଭ ହେଇକି ଆପଣଙ୍କର ବୁଢ଼ା ଆଙ୍ଗୁଠି ସିଧାରେ ଯନ୍ତ୍ରଣା ଅନୁଭୂତ ହୁଏ। ଆପଣଙ୍କର ଯେଉଁ ରହିଛି ରେଡ଼ିୟସ୍ ହାଡ଼, ରେଡ଼ିୟସ୍ ହାଡ଼ଟା ଆପଣଙ୍କର କେଉଁ ପଟେ ଦୁଇଟା ହାଡ଼ ଅଛି, ଗୋଟେ ରେଡ଼ିୟସ୍, ଗୋଟେ ଅଲନା। ଅଲନା ରେଡ଼ିୟସ୍ ଦୁଇଟି ହାଡ଼ ଯେଉଁ ରହିଛି, ଆପଣଙ୍କର କ'ଣ ହୁଏ ନା ଗୋଟିଏ ରିଷ୍ଟ ପାଖରେ ଆପଣଙ୍କର ଗୋଟେ ନୋଡ୍ୟୁଲ୍ ବା ଗୋଟେ ଗଣ୍ଠି ଭଳି ହାତକୁ ଲାଗେ, ଯେଉଁଠି ଗୋଟିଏ ଦେଖିବେ ଉଚ୍ଚା ଉଚ୍ଚା ଟାଇପ୍ର ବା ନୋଡ୍ୟୁଲ୍ ଟାଇପ୍ର ଆପଣଙ୍କର କିଛି ଗୋଟେ ଗେଟା ଟାଇପ୍ର ହେଇକି ରହିଥାଏ। ଯେଉଁଠି ଆପଣଙ୍କର ମଣିବନ୍ଧ ରହିଛି ବା ରିଷ୍ଟ ରହିଛି, ସେଠି ଦୁଇଟା ଟେଣ୍ଡନ୍ ପାସ୍ କରିଛି। ଗୋଟିଏ ଟେଣ୍ଡନ୍ ହେଉଛି ଆବଡକ୍ଟର ପଲିସିସ୍ ଲଙ୍ଗସ୍। ଏଇ ନାଁଟି ଆସିଛି ସାଇଣ୍ଟିଫିକାଲି ମସଲର ନାଁ। ଆବଡକ୍ଟର ମାନେ ସେ ଆବଡକ୍ସନ୍ କରାଉଛି। ଆବଡକ୍ସନ୍ର ମାନେ ହେଉଛି ଆପଣଙ୍କର ଏଇ ଯେଉଁ ମୁଭମେଣ୍ଟଟା ଆପଣ ବୁଢ଼ା ଆଙ୍ଗୁଠିର କରୁଛନ୍ତି, ଏହାକୁ ଆବଡକ୍ସନ୍ କୁହାଯାଏ। ଆବଡକ୍ସନ୍, ଆବଡକ୍ଟର ଯେଉଁ ମସଲଟି କରିଲା ତା ନାଁ ହେଉଛି ଆବଡକ୍ଟର। ପଲିସିସ୍ ମିନ୍ସ ଆପଣଙ୍କର ଗ୍ରେଟ୍ ଥମ୍, ଥମ୍କୁ ଯେଉଁଟା ଆମର ସପ୍ଲାଏ କରାହେଇଛି ମସଲଟି, ତା ନାଁ ହେଉଛି ପଲିସିସ୍। ତେଣୁ ଆବଡକ୍ଟର ପଲିସିସ୍ ଲଙ୍ଗସ୍। ତାପରେ ଆଉ ଗୋଟେ ରହୁଛି ଏକ୍ସଟେନ୍ସର ପଲିସିସ୍ ବ୍ରେଭିସ୍। ଏକ୍ସଟେନ୍ସର ମାନେ ଆପଣଙ୍କର ଏକ୍ସଟେନସନ୍ ମୁଭମେଣ୍ଟ କରୁଛି। ଏକ୍ସଟେନସନ୍ ମୁଭମେଣ୍ଟ ଯେଉଁ ମସଲଟି କଲା, ତା ନାଁ ହେଲା ଏକ୍ସଟେନ୍ସର ପଲିସିସ୍ ବ୍ରେଭିସ୍। ଏଇ ଦୁଇଟି ଟେଣ୍ଡନ୍ ବା ପେଶୀରଜ୍ଜୁ ଆପଣଙ୍କର ଯଦି ତାର ବାହ୍ୟ ଆବରଣ ଯଦି ରଫ୍ ହେଇଯାଏ ବା ମୋଟା ହେଇଯାଏ, ତାହେଲେ ଆପଣଙ୍କର ଯେଉଁ ମୁଭମେଣ୍ଟ ଆପଣ କରୁଛନ୍ତି, ଯେଉଁ ଆପଣଙ୍କର କ'ଣ ମୁଭମେଣ୍ଟ କରୁଛନ୍ତି ନା ବୁଢ଼ା ଆଙ୍ଗୁଠିର ଯେଉଁ ମୁଭମେଣ୍ଟ କରୁଛନ୍ତି, ସେଇଟା ଆପଣ କରିପାରିବେ ନାହିଁ। ତାପରେ ଆପଣଙ୍କର ରହିବ କ'ଣ ନା କେମିତି ଜାଣିବେ, ଆପଣଙ୍କର କ'ଣ ଲକ୍ଷଣ ରହିବ, ସେଥିପାଇଁ ଆପଣ ପ୍ରଥମେ ଲକ୍ଷଣକୁ ଧ୍ୟାନ ଦେବେ। ଯେତେବେଳେ ଆମେ ଲକ୍ଷଣକୁ ଧ୍ୟାନ ଦେବା, ପ୍ରଥମେ ଦେଖାଦେଇଛି ଯେ ମଧ୍ୟମ ବୟସ୍କ ଯେଉଁମାନଙ୍କର ମିଡ଼ିଲ୍ ଏଜ୍ ଓମେନ୍, ମହିଳାମାନଙ୍କ କ୍ଷେତ୍ରରେ ବିଶେଷ ଭାବରେ ଏହି ରୋଗଟି ଦେଖାଦେଉଛି। ଯେତେବେଳେ ଆପଣଙ୍କର ହାତର କୌଣସି କାମ କରୁଛନ୍ତି, ହାତରେ ତ ଆମେ ସବୁ କାମ ଦୈନନ୍ଦିନ ସମୟରେ ରୋଷେଇ ବାସଠୁ ଆରମ୍ଭ କରି ସବୁ କାର୍ଯ୍ୟ ଆମେ ହାତରେ କରିଥାଉ। ତେଣୁ ହାତରେ ଆମେ ଯେତେବେଳେ କାମ କରୁଛନ୍ତି, ସେତେବେଳେ ଆପଣଙ୍କର ମଣିବନ୍ଧ ବା ରିଷ୍ଟ ପାଖରେ କୌଣସି ଜିନିଷ ଯେତେବେଳେ ମୁଭମେଣ୍ଟ ହେଉଛି, ଗାଡ଼ି ଚଲାନ୍ତୁ, ଆପଣଙ୍କର କୌଣସି ଦୈନନ୍ଦିନ କାମ କରନ୍ତୁ, ସେଥିରେ ଆପଣଙ୍କ ରିଷ୍ଟର ତଳ ପାଖକୁ ଟିକିଏ ଅନୁଭୂତ ପେନ୍ ହେବ, ଆପଣଙ୍କର ଯନ୍ତ୍ରଣା ଅନୁଭୂତ ହେବ, ଯେଉଁଟା ଆପଣଙ୍କର ଗୋଟିଏ ଦରଜ ଟାଇପ୍ର ବି କରେଇପାରେ। ରେଡ଼ିୟସ୍ ତଳକୁ ଆପଣଙ୍କର ଲୋଅର୍ ଏଣ୍ଡରେ ବହୁତ ଦରଜ ପ୍ରଭାବିତ ହେବେ, ଆପଣ ଅନୁଭୂତ କରିବେ। ତାପରେ ଆପଣଙ୍କର ସେ ଦରଜଟା ଧୀରେ ଧୀରେ ଗୋଟେ ଗେଟା ଟାଇପ୍ର ବା ନୋଡ୍ୟୁଲ୍ ଟାଇପ୍ର ଆପଣଙ୍କର ହେଇଯିବ। ତେଣୁ ଏଇ ଯଦି ଲକ୍ଷଣ ଆପଣ ଦେଖୁଛନ୍ତି, ତେଣୁ ମୁଁ ଆପଣଙ୍କୁ କ'ଣ କହିଲି ନା ଆମର ବୁଢ଼ା ଆଙ୍ଗୁଠିର ଏଇ ଯେଉଁ ଏଇ ସାଇଡ଼୍ରେ ଆପଣଙ୍କର ଯେଉଁ ଯାଇଛି ଟେଣ୍ଡନଟି, ଦୁଇଟି ଟେଣ୍ଡନର ନାଁ କହିଲି, ଆବଡକ୍ଟର ପଲିସିସ୍ ଲଙ୍ଗସ, ଏକ୍ସଟେନ୍ସର ପଲିସିସ୍ ବ୍ରେଭିସ୍। ଦୁଇଟି ଟେଣ୍ଡନର ଏଇ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ଏଇ ଡି କ୍ୱେରଭେନ୍ ଟେଣ୍ଡିନାଇଟିସ୍ ଏଇ ରୋଗଟି ଆପଣଙ୍କର ହେଇଥାଏ। ତେଣୁ ଚିକିତ୍ସା ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଖଞ୍ଜାଟି ରହିଛି, ଯେଉଁ ଆପଣଙ୍କ ଦୁଇଟି ଜଏଣ୍ଟ ରହିଛି, ଜଏଣ୍ଟ ଆପଣଙ୍କର ରିଷ୍ଟ ଜଏଣ୍ଟ, ତାକୁ ଆପଣ ବିଶ୍ରାମ ଦେବେ ବା ରେଷ୍ଟ ନେବେ, ଯେମିତି ସେଇ ଜାଗାଟି ବେଶୀ କୌଣସି ପ୍ରେସର ନ ଆସିବ। ତାପରେ ଅଲ୍ଟ୍ରାସାଉଣ୍ଡ ଥେରାପି କରାଇବେ, ଫିଜିଓଥେରାପି ବା ଏକ୍ସରସାଇଜ ଥେରାପି କରାଇବେ, ଆଉ ହାଇଡ୍ରୋକର୍ଟିଜୋନ୍ ଇଞ୍ଜେକ୍ସନ୍ ଡାକ୍ତରଙ୍କର ପରାମର୍ଶ କ୍ରମେ 21 ଦିନ ବ୍ୟବଧାନରେ 3 ଦିନ, 3 ଥର ଯଦି ଆପଣ ନେଉଛନ୍ତି।
ତାହେଲେ ମଧ୍ୟ ଏଥିରେ ଉପଶମ ମିଳିବ। ବ୍ୟଥା ଅଧିକ ହେଲେ ଆପଣଙ୍କର କ'ଣ ହେବ ନା, ଯେଉଁ ମାଂସପେଶୀ ରହିଛି, ଯେଉଁ ଟେଣ୍ଡନକୁ, ଯେଉଁ ଏରିଆଟା ଆପଣଙ୍କ ନୋଡ୍ୟୁଲ୍ ଫର୍ମେସନ୍ ହେଇଥିଲା, ତାକୁ ମଧ୍ୟ ଅସ୍ତ୍ରୋପଚାର ଦ୍ୱାରା କାଟିକି ବାହାର କରାଯାଇପାରିବ। ତେଣୁ ଏଇ ଥିଲା ଛୋଟିଆ ଆପଣଙ୍କୁ ଜନସଚେତନତା ଉଦ୍ଦେଶ୍ୟରେ ରୋଗଟିକୁ ଲକ୍ଷଣକୁ ଜାଣି କେମିତି ଆମେ ଡାକ୍ତରଙ୍କର ପରାମର୍ଶ କ୍ରମେ ଚିକିତ୍ସା କରାଇ ପାରିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।